ଆଜ୍ଞା, ସେଇ ପ୍ରଡ୍ୟୁସରମାନଙ୍କୁ ମୋର ଅନୁରୋଧ, ଆପଣମାନେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନ ଆସିକି ଆମର 3 ନମ୍ବରରେ ଗୋଟେ ମାଳିସାହି ଅଛି, ଆପଣମାନେ ସେଠିକି ଯାଆନ୍ତୁ। ନହେଲେ କଲିକତାରେ ଗୋଟେ ସୁନାଗାଛି ଅଛି, ସେଠିକି ଯାଆନ୍ତୁ, ଏଣ୍ଟରଟେନମେଣ୍ଟ କରିବେ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରୁ କୋଟି କୋଟି ଟଙ୍କା ସେମାନେ ନେଇକି ପଳେଇଲେ। ପୁଷ୍ପା 10-20 କୋଟି ଟଙ୍କା ଏଠୁ ନେଇକି ଯାଇଛି, RR ବି 20ରୁ 30 କୋଟି ଟଙ୍କା ନେଇକି ଯାଇଛି।
ଯେଉଁ କଥା ଆପଣ କହିଲେ ଯେ ପ୍ରଡ୍ୟୁସର ଆଉ ଡାଇରେକ୍ଟର ରିସ୍କ ନେବାକୁ ଚାହୁଁନାହାନ୍ତି, କେତେ କମ୍ ପଇସାରେ ବଜେଟରେ ହେଇପାରିବ ଫିଲ୍ମ କରିଦେଉଛନ୍ତି, ଆଉ ସେଥିପାଇଁ ଦର୍ଶକମାନେ ଭଲ ପାଇବା ଦେଉନାହାନ୍ତି, ଏଇଆ କହିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ ଆଜ୍ଞା, ଆମ ଓଡ଼ିଶାର ପ୍ରଡ୍ୟୁସର ମାନେ ବି ଡରିଗଲେଣି ଏଇଥିପାଇଁ। ହଲ୍ର ଆମର ଅଭାବ ଅଛି ପ୍ରଥମତଃ କଥା। ଦ୍ୱିତୀୟ କଥା, ଯେତିକି ହଲ୍ ଅଛି ତାକୁ ଆମର ସାଉଥ୍ ବାଲା କବ୍ଜା କରିକି ରଖିଛନ୍ତି ସେ ହଲ୍କୁ। ଯେମିତି ପୁଷ୍ପା, RR ଏସବୁ ମୁଭି ଆସିଲା, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରୁ କୋଟି କୋଟି ଟଙ୍କା ସେମାନେ ନେଇକି ପଳେଇଲେ। ପୁଷ୍ପା 10-20 କୋଟି ଟଙ୍କା ଏଠୁ ନେଇକି ଯାଇଛି, RR ବି 20ରୁ 30 କୋଟି ଟଙ୍କା ନେଇକି ଯାଇଛି। ଆମ ପ୍ରଡ୍ୟୁସର ମାନେ ଏସବୁ କଥା ଶୁଣିଲା ପରେ ଛାନିଆ ହେଇଗଲେଣି ଯେ 10 ଲକ୍ଷ 20 ଲକ୍ଷ ଟଙ୍କା ଆମେ ଇନଭେଷ୍ଟ କରି ଗୋଟେ ସିନେମା କରିବା, ଗୋଟେ ହିରୋକୁ ନେଇକି ହଲ୍ରେ ପକାଇବା, କ'ଣ ରିଟର୍ଣ୍ଣ ପାଇବା, କ'ଣ ଆମର ବେନିଫିଟ୍ ହେବ, ଏସବୁ ପାଇଁ ସେମାନେ ବି ଡରିଗଲେଣି। ତାପରେ ନୂଆ ହିରୋକୁ ନେଇକି ସେମାନେ ଆଉ ରିସ୍କ ନେବାକୁ ଚାହୁଁନାହାନ୍ତି। ଏସବୁର ମୁଖ୍ୟ କାରଣ ଏଥିପାଇଁ ଆଜ୍ଞା, ଆମର ପ୍ରଡ୍ୟୁସରମାନଙ୍କର ତ ଏଠି କିଛି ଦୋଷ ନାହିଁ। ଯେଉଁ ଆକ୍ଟରମାନଙ୍କୁ, ନୂଆ ହିରୋମାନଙ୍କୁ ନେଉଛନ୍ତି, ସେ ଯେଉଁ ହିରୋମାନଙ୍କୁ ସେ ସ୍ୱପ୍ନ ଦେଖି ନେଉଛନ୍ତି, ସେ ହିରୋମାନେ ଆଜ୍ଞା ଆକ୍ଚୁଆଲି ହିରୋ ମେଟେରିଆଲ୍ ନୁହନ୍ତି। ଇଏ ଗୋଟେ ଦେଖି ଦେଖି ଫିଜିକ୍ ତାଙ୍କୁ ନେଇଯାଉଛନ୍ତି, କିନ୍ତୁ ଆଜ୍ଞା ସେ ହିରୋଙ୍କ ପାଖରେ ସେସବୁ ଟ୍ୟାଲେଣ୍ଟ ନାହିଁ। ମୁଁ କହିବା କଥା, ଯାହା ତ ହେଇଗଲାଣି ହେଇଗଲାଣି, କାଲିଠାରୁ ଆମର ପ୍ରଯୋଜକମାନଙ୍କୁ ମୋର ଗୋଟେ ଅନୁରୋଧ, ସେମାନେ ଗୋଟେ ଅଡ଼ିସନ୍ କରନ୍ତୁ। ପ୍ରକୃତରେ ଯେଉଁ ହିରୋ ପାଖରେ ଟ୍ୟାଲେଣ୍ଟ ଅଛି ତା ପଛରେ ପଇସା ଲଗାନ୍ତୁ, 20 ଲକ୍ଷ 30 ଲକ୍ଷ ଟଙ୍କାରେ ବି ସିନେମା କରନ୍ତୁ, କିନ୍ତୁ ସୁନା ପଞ୍ଜୁରୀ, ଭାଇ ହେଲା ଭଗାରୀ, ପୁଅ ମୋର ଭୋଳାଶଙ୍କର ଭଳିଆ ସିନେମା କରନ୍ତୁ, ଯେଉଁ ସିନେମାରେ ମଲ୍ଟି ଷ୍ଟାରର ମୁଭି କରନ୍ତୁ। ପାଞ୍ଚଟା ଚାରିଟା ପାଞ୍ଚଟା ହିରୋ ନିଅନ୍ତୁ, 8-10 ଜଣ ବ୍ୟାନର ଷ୍ଟାର ନିଅନ୍ତୁ, ନେଇ କରନ୍ତୁ, ଦେଖିବା କେମିତି ସିନେମା ଚାଲିବନି।
ଆଉ ଗୋଟେ କଥା ଆସୁଛି, ଅନେକ ବାର ପ୍ରଶ୍ନ ଆସେ ସେଇ ଗୋଟିଏ କଥା, ଝିଅ କଥା। କାରଣ ଆପଣ ଶୁଣିଥିବେ ମଧ୍ୟ ଆଉ ହୁଏତ ହୃଦୟଙ୍ଗମ ମଧ୍ୟ କରିଥିବେ, କେଉଁଠି ନା କେଉଁଠି ଯେଉଁ ଜିନିଷଟା ଦେଖାଦିଏ, ଝିଅ କେସ୍ ବହୁତ ଥର ଆସେ ଫିଲ୍ମ ଜଗତରୁ, ଏଇଟା କେତେ ଦୂର ସତ୍ୟତା ଅଛି?
ଝିଅ କେସ୍ ତ ଆଜ୍ଞା ରହିଛି, ରହିଥିବ। କଳାରେ ଟିକେ କଳଙ୍କ ନଥିଲେ କଳା ବି କଳାର କିଛି ମୂଲ୍ୟ ନାହିଁ। କଳାରେ ଟିକେ କଳଙ୍କ ରହିବ। ଚନ୍ଦ୍ର ଦେଖୁଛନ୍ତି, ଯିଏ ସୂର୍ଯ୍ୟ ଦିନ ଦିନ ରାତି କରୁଛି, ତାଠି ବି ଚନ୍ଦ୍ରରେ ବି ଟିକେ କଳଙ୍କ ଅଛି। କଳାରେ କଳଙ୍କ ରହିବ, କିନ୍ତୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଟିକେ ଅଧିକା ମୋତେ ଲାଗେ ବେଳେବେଳେ ଏଇଥିପାଇଁ, ଯେଉଁମାନେ ଅନପ୍ରଫେସନାଲ୍ ପ୍ରଡ୍ୟୁସର ଡିରେକ୍ଟର, ଯେଉଁମାନେ ରାତ ଗଇ ବାତ ଗଇ ସୋଚ ନେଇକି ଆମ ଇଣ୍ଡଷ୍ଟ୍ରିକି ଆସୁଛନ୍ତି। ଆଜ୍ଞା, ଆମ ଇଣ୍ଡଷ୍ଟ୍ରିରେ ବହୁତ ଭଲ ଡିରେକ୍ଟର, ଭଲ ପ୍ରଡ୍ୟୁସର ବି ଅଛନ୍ତି। ଦେଖନ୍ତୁ, ବଢ଼ିଆ ବଢ଼ିଆ ଡିରେକ୍ଟର, ମୁଁ ତାଙ୍କୁ ମାନେ ହୃଦୟରୁ ରେସପେକ୍ଟ ଦିଏ। ଯେମିତି ଆପଣଙ୍କର ଅଶୋକ ପତି ହୁଅନ୍ତୁ, ତାପସ ସରଗରିଆ ହୁଅନ୍ତୁ, କି ସୁଧାଂଶୁ ମୋହନ ସାହୁ ହୁଅନ୍ତୁ, ଦିଲ୍ଲୀପ ପଣ୍ଡା ହୁଅନ୍ତୁ, ଯେଉଁମାନେ ଡ୍ରାମା ଡିରେକ୍ଟର, ଯେଉଁମାନଙ୍କର ସିନେମାରେ କିଛିଟା ଡ୍ରାମା ଥାଏ। ଭଲ ପ୍ରଯୋଜକ ବି ଅଛନ୍ତି ଆଜ୍ଞା, ସାଲ୍ୟୁଟ୍ କରୁଛି ମୁଁ ଅକ୍ଷୟ ପରିଜାଙ୍କୁ, ଯେଉଁମାନେ ଅଗସ୍ତ୍ୟ ଭଳିଆ ମୁଭିକି ସେମାନେ କରିଥିଲେ। କିନ୍ତୁ ଯେଉଁମାନେ ଆଜିକାଲି ଯେଉଁ ନୂଆ ପ୍ରଡ୍ୟୁସର ମାନେ ଆସୁଛନ୍ତି, ଟଙ୍କା 10ରୁ 20 ଲକ୍ଷ ଟଙ୍କା ଧରିକି ଇଣ୍ଡଷ୍ଟ୍ରିକି ଆସୁଛନ୍ତି ଯେ କିଛି ଝିଅଙ୍କୁ ଆମେ ଏଣ୍ଟରଟେନମେଣ୍ଟ କରିବା, ପୁଣି ଆମେ ନିଜ ଗାଁକୁ ପଳେଇବା। ଆଜ୍ଞା, ସେଇ ପ୍ରଡ୍ୟୁସରମାନଙ୍କୁ ମୋର ଅନୁରୋଧ, ଆପଣମାନେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନ ଆସିକି ଆମର 3 ନମ୍ବରରେ ଗୋଟେ ମାଳିସାହି ଅଛି, ଆପଣମାନେ ସେଠିକି ଯାଆନ୍ତୁ। ନହେଲେ କଲିକତାରେ ଗୋଟେ ସୁନାଗାଛି ଅଛି, ସେଠିକି ଯାଆନ୍ତୁ, ଏଣ୍ଟରଟେନମେଣ୍ଟ କରିବେ। ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆପଣମାନେ ଆସନ୍ତୁ ନାହିଁ, ଏଇଟା ମୋର ଅନୁରୋଧ ସେଇ ପ୍ରଯୋଜକମାନଙ୍କୁ। ଆଉ ସେଇମାନଙ୍କ ପାଇଁ, କିଛି ଶସ୍ତା ପ୍ରଯୋଜକ ଡିରେକ୍ଟରମାନଙ୍କ ପାଇଁ ଆଜି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଦିନକୁ ଦିନ ବର୍ବାଦ ହେବାକୁ ଯାଉଛି। ଦେଖନ୍ତୁ, ଗୋଟେ ପ୍ରଡ୍ୟୁସର ଆଜିକା ଡେଟ୍ରେ, ମୁଁ ତାଙ୍କୁ ତ ଜାଣିନଥିଲି, ନୟାପଲ୍ଲୀର ଆମର ପ୍ରସନ୍ନ ଦ୍ୱିବେଦୀ, ଟୁନା ଭାଇ ଆମର, ସିଏ ଗୋଟେ ନୂଆ ହିରୋକୁ ନେଇକି ରାଜବୀରକୁ କୋଟିଏ ଟଙ୍କା ଇନଭେଷ୍ଟ କରିଛନ୍ତି ତା ପଛରେ। କାହିଁକି? ସେ ହିରୋ ପାଖରେ ଦେଖିଲେ କିଛି ଟ୍ୟାଲେଣ୍ଟ ଅଛି, ସିକ୍ସ ପ୍ୟାକ୍ ଫିଜିକ୍ ନେଇକି ସେ ହିରୋ ଆସିଛି, ସେ ବହୁତ ଷ୍ଟ୍ରଗଲ୍ ବି କରିଛି। ସେ ମୋର ଗୋଟେ ସାଙ୍ଗ ହେବ, ସେ ଆସିଛି। ଆପଣମାନେ ଦେଖନ୍ତୁ, ସଲାମ ଭୁବନେଶ୍ୱର ମୌଳିକ କାହାଣୀକି ନେଇକି ଏ ସିନେମା ତିଆରି ହେଇଛି। ବହୁତ ଶୀଘ୍ର ଏ ସିନେମା ବି ଆପଣଙ୍କର ନିୟରେଷ୍ଟ ଥିଏଟରକୁ ଆସୁଛି, ଆପଣମାନେ ଦେଖନ୍ତୁ। ବଢ଼ିଆ ସିନେମା, ଯେଉଁ ସିନେମାରେ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ 10ରୁ 11ଟା ଫାଇଟିଂ ଅଛି ସେ ସିନେମାରେ। ଦେଖନ୍ତୁ ଆପଣମାନେ, ଏଇଭଳି ସିନେମା ଆସିବା ଦରକାର।
ଶେଷ ପ୍ରଶ୍ନ ଆପଣଙ୍କୁ, ପ୍ରଡ୍ୟୁସର, ଡାଇରେକ୍ଟର ଆଉ ଆକ୍ଟର ଯେଉଁମାନେ ରହୁଛନ୍ତି ତାଙ୍କ ଭିତରେ କୌଣସି କୋଅର୍ଡିନେସନ୍ ରହୁନାହିଁ, ଯେଉଁଥିପାଇଁ ମୁଖ୍ୟ ପ୍ରୋବ୍ଲେମ୍ ହେଉଛି। କେମିତି କ'ଣ କଲେ କୋଅର୍ଡିନେସନ୍ ରହିବ?
ପ୍ରଥମେ ଆଜ୍ଞା ମୁଁ ଯେତିକି ଆଜ୍ଞା 10-12 ବର୍ଷ ଏ ଇଣ୍ଡଷ୍ଟ୍ରିରେ ଷ୍ଟ୍ରଗଲ୍ କଲିଣି, ମୁଁ ବି ଆଜି ଯାଏଁ ଗୋଟେ ଲିଡ଼୍ ରୋଲ୍ ବି ପାଇନି। ମୋତେ ସାଇଡ଼୍ରେ ଗୁଣ୍ଡା କ୍ୟାରେକ୍ଟର, କେଉଁଠି ସାଇଡ଼୍ରେ ଭିଲିଆନ୍, ସାଇଡ଼୍ରେ ଠିଆ, କେଉଁଠି ଫାଇଟିଂ, କେଉଁଠି ଡାଇଲଗ୍। ତଥାପି ଆଜ୍ଞା ତା ଭିତରେ ଗଳି ପଶିକି ଆମେ ଆମ ନିଜର ଟ୍ୟାଲେଣ୍ଟ ସବୁବେଳେ ଦେଖାଇବାକୁ ଚେଷ୍ଟା କରିଛୁ ବି। କିଛି ଲୋକ ଆମକୁ ଜାଣିଛନ୍ତି, ଭଲ ପାଇବା ଦେଇଛନ୍ତି, କିନ୍ତୁ ଆମ ପାଖରେ କିଛି ଟ୍ୟାଲେଣ୍ଟ ଅଛି ବୋଲି ସେମାନେ ନିଜେ ରିଅଲାଇଜ୍ କରୁଛନ୍ତି ବୋଲି ଆମକୁ କାମ ଦେଉଛନ୍ତି। କିଛି ପ୍ରଯୋଜକ ଡିରେକ୍ଟର ମୁଁ ଆଗରୁ ବାଇଟ୍ ଦେଇଥିଲି ବୋଲି ସେମାନେ ମୋ ଉପରେ ଅଶାନ୍ତି ହେଇକି ମୋତେ କହିଲେ ମଝିରେ ବ୍ୟାନ୍ କରିଦେବା। ଠିକ୍ ଅଛି ଆଜ୍ଞା, ମୋତେ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ବ୍ୟାନ୍ କରିଦେଲେ ଚଳିବ, କିନ୍ତୁ ଯେଉଁ 4.5 କୋଟି ଓଡ଼ିଆ ଆମର ଅଛନ୍ତି, ତାକୁ ଏଣ୍ଟରଟେନମେଣ୍ଟ କରାନ୍ତୁ, କପି କରନ୍ତୁ ନାହିଁ। ମୋର ସବୁବେଳେ ଡିରେକ୍ଟର ପ୍ରଡ୍ୟୁସରମାନଙ୍କୁ ଅନୁରୋଧ, ଯାହା କରୁଛନ୍ତି ଭଲ ସିନେମା ତିଆରି କରନ୍ତୁ। ଯେମିତି ଆଗରେ ଆଗେ ଭାଇ ହେଲା ଭଗାରୀ କି ପୁଅ ମୋର ଭୋଳାଶଙ୍କର, ପୁଅ ମୋର କଳା ଠାକୁର, ଏଇ ଟାଇପ୍ର ସିନେମା କରନ୍ତୁ, ମଲ୍ଟି ଷ୍ଟାରର ମୁଭି କରନ୍ତୁ। କ'ଣ ପାଇଁ ଗୋଟେ ହିରୋ ଆପଣଙ୍କୁ ମନା କରୁଛି ଯେ ଆଉ ଗୋଟେ ହିରୋ ଗଲେ ଆମେ ରୋଲ୍ କରିବୁନୁ? ଚାରିଟା ହିରୋକୁ ଗୋଟେ ସିନେମାରେ ନିଅନ୍ତୁ, ନେଇକି କରନ୍ତୁ, ଦେଖିବା କେମିତି ସେ ସିନେମା ଚାଲିବନି। ଗୋଟେ ସିନେମା କରନ୍ତୁ, ସେଥିରେ ଅନୁଭବ ମହାନ୍ତି ରୁହନ୍ତୁ, ସିଦ୍ଧାନ୍ତ ମହାପାତ୍ର ରୁହନ୍ତୁ, ଅରିନ୍ଦମ ରୁହନ୍ତୁ, ବାବୁସାନ ରୁହନ୍ତୁ, ଅମ୍ଳାନ ରୁହନ୍ତୁ, ପାଞ୍ଚଟା ହିରୋକୁ ନେଇକି ଗୋଟେ ସିନେମା କଲେ ଦେଖିବା କେମିତି ସିନେମା ଚାଲିବନି ନା। ଏଠି ଆମର ହିରୋମାନଙ୍କ ମଧ୍ୟରେ ବି ଇଗୋ ରହୁଛି। ଗୋଟେ ହିରୋକୁ ନେଲେ ଆଉ ଗୋଟେ ହିରୋକୁ ସିଏ କହୁଛି ନା, ସିଏ ଗଲେ ମୁଁ କରିବିନି, ମୁଁ ଗଲେ ସିଏ କରିବି। ଏଇ ଆଜ୍ଞା ଇଗୋ ଟିକେ ଛାଡ଼ନ୍ତୁ, ମିଳିମିଶି କରନ୍ତୁ। କିମ୍ବା ଅଦରୱାଇଜ୍ ନୂଆ ପିଲା ରାଜବୀର ଭଳିଆ ପିଲାମାନଙ୍କୁ ନେଇକି ଆପଣ ରିସ୍କରେ ଯଦି ସିନେମା ଫ୍ଲପ୍ ହେବ, ସେଥିପାଇଁ ଆମେ ଓଡ଼ିଆ ଦର୍ଶକ ସବୁବେଳେ ଚାହୁଁଛୁ ଯେ କିଛି ନୂଆ, ସମଥିଙ୍ଗ ଡିଫରେଣ୍ଟ କରନ୍ତୁ, ଯେମିତି ସାଉଥରେ ହେଉଛି। ସାଉଥରେ ଆଜ୍ଞା ପ୍ରତିଦିନ ଗୋଟେ ଗୋଟେ ନୂଆ ନୂଆ ହିରୋକୁ ଇଣ୍ଟ୍ରୋଡ୍ୟୁସ୍ କରାହେଉଛି, ନୂଆ ନୂଆ ହିରୋଇନକୁ ଇଣ୍ଟ୍ରୋଡ୍ୟୁସ୍ କରାହେଉଛି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେଇ ଗତାନୁଗତିକ, ଯେଉଁମାନେ ବୁଢ଼ା ହେଇଗଲେଣି ସେଇମାନେ ହିଁ ହିରୋ ହେବେ। କାହିଁ ସେମାନେ କ'ଣ କୋଳି ଖାଇକି କୋଳି ମଞ୍ଜି ପୋତିଛନ୍ତି ସେଇମାନେ ହିରୋ ହେବେ? ଡେଲି ଗୋଟେ ଗୋଟେ ନୂଆ ପିଲାକୁ ଇଣ୍ଟ୍ରୋଡ୍ୟୁସ୍ କରନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯିବ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କେଉଁଠି ନା କେଉଁଠି ଯେଉଁ କୋଅର୍ଡ଼ିନେସନ୍ କଥା କୁହାଯାଉଛି, ସେ କୋଅର୍ଡ଼ିନେସନ୍ର ଅଭାବ କୁହାଯାଉ କିମ୍ବା ଅନ୍ୟ କିଛି ପ୍ରୋବ୍ଲେମ୍ ରହୁଛି ତାଙ୍କ ଯେଉଁ ସିନେ ଜଗତରେ, ସେଥିପାଇଁ ଫିଲ୍ମ ଚାଲୁନି, ତାହା ମଧ୍ୟ ହୋଇପାରେ। ତ ଆଗାମୀ ଦିନରେ ପ୍ରଡ୍ୟୁସର ଡାଇରେକ୍ଟର କ'ଣ ପଦକ୍ଷେପ ନେଉଛନ୍ତି, ଦର୍ଶକମାନେ କେଉଁ ଫିଲ୍ମକୁ ଭଲ ପାଇବା ଦେଉଛନ୍ତି, ତାହାକୁ ଦେଖିବା ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁ, ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।